ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ପୋକ ଉଡ଼ାଣ ମନ୍ତ୍ର ବିଷୟରେ କହିବା। ଫ୍ରେଣ୍ଡସ୍, ଏଇଟା ଜଣେ ଆମର ଭାଇ କହିଛନ୍ତି ଫ୍ରେଣ୍ଡସ୍, ତାଙ୍କର କିଆରୀରେ ପୋକ ଲାଗିଛି। ତ ସେଇ ପୋକକୁ ଛଡ଼ାଇବାକୁ ହେଲେ କ'ଣ କରିବାକୁ ହେବ? ତ ଝାଉଁଲା ପୋକ ଲାଗିଥିଲେ, କୀଟ ପୋକ ଲାଗିଥିଲେ, ଆଉ ବି ଅନ୍ୟ ପ୍ରକାର ଯେଉଁ ଯେଉଁ ପୋକ ଲାଗିଥିଲେ, ତ ସେହି ପୋକମାନେ, ସେହି କୀଟମାନେ ପଲାୟନ କରିବେ, ନହେଲେ ଆଉ ବେଶୀ ବଢ଼ିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲ ଯିବା, ଆଜି ଆମେ ପୋକ ଉଡ଼ାଣ ମନ୍ତ୍ର ବିଷୟରେ କହିବା। ତ ଏଇଟା ହନୁମନ୍ତର ମନ୍ତ୍ର ଅଟେ ଫ୍ରେଣ୍ଡସ୍, ହନୁମାନଙ୍କ ମନ୍ତ୍ର ଅଟେ। ତ ମନ୍ତ୍ର ହେଲା ଓଁ ରୁଟିଲାକ ହନୁମନ୍ତ ତେଜିଲାକ ପର୍ବତ ପଡ଼ିଲାକ ସତେ ଯୋଜନ ମାଡ଼ି ସୁବଳୟାଗିରିରେ ଶ୍ରୀରାମ ରହିଣୀ ହନୁମନ୍ତ ପେଷଣକାରୀ କାଲ ବିଷ କାଲ ଫଳ ନାହିଁ କୃଷି କିଆରୀରେ ଫଳ ମୂଳ ନାଶ କରୁଅଛନ୍ତି, ଏହା ସୁରକ୍ଷା କରିବ ନକଲେ ହନୁମନ୍ତ ବାନ୍ଧି ନେବେଟି ହନୁମନ୍ତ ବରଣ ହୋଇଅଛି କାହାର ଆଜ୍ଞା? ଶ୍ରୀରାମ ଠାକୁରଙ୍କର କୋଟି ଆଜ୍ଞା। ତ ଆଉ ଥରେ ଫ୍ରେଣ୍ଡସ୍ ମନ୍ତ୍ର କହୁଛି। ମନ୍ତ୍ର ହେଲା ଓଁ ରୁଟିଲାକ ହନୁମନ୍ତ ତେଜିଲାକ ପର୍ବତ ପଡ଼ିଲାକ ସତେ ଯୋଜନ ମାଡ଼ି ସୁବଳୟା ଗିରିରେ ଶ୍ରୀରାମ ରହିଣୀ ହନୁମନ୍ତ ପେଷଣକାରୀ କାଲ ବିଷ କାଲଫଳ ନାହିଁ କୃଷି କିଆରୀରେ ଫଳ ମୂଳ ନାଶ କରୁଅଛନ୍ତି, ଏହା ସୁରକ୍ଷା କରିବ ନକଲି ହନୁମନ୍ତ ବାନ୍ଧି ନେବେଟି ହନୁମନ୍ତ ବରଣ ହୋଇ ଅଛି କାହାର ଆଜ୍ଞା? ଶ୍ରୀରାମ ଠାକୁରଙ୍କର ଆଜ୍ଞା। ତ ଏହି ମନ୍ତ୍ରକୁ ଶନିବାର କିମ୍ବା ରବିବାର ଦିନ ସକାଳୁ ଅଧୁଆ ମୁହଁରେ ପାଉଁଶକୁ ଏହି ମନ୍ତ୍ରରେ ମନ୍ତ୍ରଣ କରି କିଆରୀରେ ପକାଇଲେ ତହିଁରୁ ପୋକ ସବୁ ଛାଡ଼ି ପଳାନ୍ତି। ମନ୍ତ୍ର ଆଉ ଗୋଟେ ମନ୍ତ୍ର ହେଲା ଓଁ ନମ ସୂର୍ଯ୍ୟ ହୋ ବଳାୟ ପରି ପରି ମିଲି ମିଲି ସ୍ୱାହା। ଓଁ ନମ ସୁରେଭ୍ୟ, ଓଁ ନମ ସୁରେ ହୋ ସୁରେ ହୋ ବଳୟ ପରି ପରି ମିଲି ମିଲି ସ୍ୱାହା। ଓଁ ନମ ସୁରେଭ୍ୟ। ଏହି ମନ୍ତ୍ର ଦ୍ୱାରା ସୋରିଷ ଓ ବାଲିକୁ ଏକତ୍ର ମନ୍ତୁରି ଶସ୍ୟ କ୍ଷେତ୍ରରେ ବିଞ୍ଚି ପକାଇ ଦେଲେ ସେ କ୍ଷେତରୁ ସବୁ ପ୍ରକାର ଜନ୍ତୁ, କୀଟ ଓ ପକ୍ଷୀମାନେ ଶୀଘ୍ର ପଳାୟନ କରନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ପୋକ ଉଡ଼ାଣ ମନ୍ତ୍ର। ଯଦି ଆପଣଙ୍କୁ ଭଲ ଲାଗିଲେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍।